ଗୁରୁପୂର୍ଣ୍ଣିମା ଅବସରରେ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରସ୍ଥିତ କଣ୍ଟେଇକୁଳି ଆଶ୍ରମରେ ଗୁରୁପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ବିଭିନ୍ନ ସୁଗନ୍ଧିତ ଜଳରେ ଗୁରୁମୁରାରୀଙ୍କୁ ସ୍ନାନ କରାଯିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇ ପରେ ଫୁଲହାର, ଦୀପଧୂପ ଦିଆଯାଇ ବିଭିନ୍ନ ଫଳ ଲାଗି କରାଯାଇଥିଲା। ଆହୋ ପ୍ରହର ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଶ୍ରମର ସଭାପତି ଗୁଣଧର ମିଶ୍ର, ଅନ୍ୟ ସଦସ୍ୟ ସୁଭାଷ ଶତପଥୀ, ରମାକାନ୍ତ ମିଶ୍ର କାର୍ଯ୍ୟକୁ ଆଗକୁ ବଢ଼ାଇ ନେଇଥିଲେ। ସମସ୍ତ କାର୍ଯ୍ୟକ୍ରମ କରୋନା ଗାଇଡଲାଇନ୍ ମଧ୍ୟରେ ପାଳନ କରାଯାଇଥିଲା। ଅନ୍ୟ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଭକ୍ତଶୂନ୍ୟ ଭାବେ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଛି। ନିମ୍ନମାନର ଅଙ୍ଗନବାଡି ଗୃହ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ହନ୍ତାଳଗୁଡ଼ା ଗ୍ରାମରେ ଏକ ଅଙ୍ଗନବାଡି କେନ୍ଦ୍ର ନିର୍ମାଣାଧୀନ ଥିବାବେଳେ ତାହା ନିମ୍ନମାନର କାମ ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାମ ନ ସରୁଣୁ କାନ୍ଥ ଭାଙ୍ଗି ଆଁ କଲାଣି। ଏଥିରୁ ଜଣାପଡୁଛି ଯେ କିଭଳି ଚାଲିଛି ନିର୍ମାଣ କାମ। ଏହା କିଛି ନାହିଁ, ଅଳ୍ପ ଫାଟି ଯାଇଛି, ତାକୁ ପରେ ଠିକ୍ କରିଦେବୁ କହି କଥାକୁ ଏଡ଼ାଇ ଦେଇଥିଲେ କନିଷ୍ଠ ଯନ୍ତ୍ରୀ। ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଭିତରେ ହଇରାଣ ହେଉଛନ୍ତି ଗ୍ରାମବାସୀ। ନିମ୍ନମାନର କାମକୁ ନେଇ ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ଗାଁର ଘଟଣା ବୋଲେ ସେ ଅଙ୍ଗନବାଡ଼ି ଘର ଏକା ଭାଙ୍ଗି ଯାଇଛି।
ହୁଁ।
ସେଟା ଭାଙ୍ଗିକିନା ଆଉଥରେ ରିପେୟାର କରବା ଲାଗେ ସେମିତି ସେ ବନାଉଛି।
କେବେଠୁ ଷ୍ଟାର୍ଟ କରିଥିଲ?
ଏଇଟା ହେଲାନି ବର୍ଷେ। ହଁ, ବର୍ଷେ ହେଲାନି, ସରୁନାହିଁ।
ବର୍ଷେ ହେଲା କାମ ସରୁନାହିଁ? ଏବେ କ'ଣ ଅସୁବିଧା ହେଲା?
ଏବେ କ'ଣ ଅସୁବିଧା ଆଜ୍ଞା, ଦେଖନ୍ତୁ, ଭାଙ୍ଗି ଯାଇଛି।
ହଁ।
ସେଟା ଆମର ପିଲା ଟୋକି ମାନେ ତ ସେଠି ପଢ଼ବେ କି ନାହିଁ? ସେଟା କେତେବେଳେ ଭାଙ୍ଗିଯିବେ ଛାତ, ଆମେ କାହାକୁ ବୁଝିବୁ ଆଜ୍ଞା ସେଟା?
ହୁଁ।
ଏଇଟା ଆପନମାଲାର ସେ ରାଜା ବୋଲି ଗୋଟେ, ତାର ନାଁ ରାଜା ବୋଲି।
ହୁଁ।
ହଁ, ଖରାପ ଅଛି ବୋଲି କହିଲୁ, ହେଲେ ବି ବୁଝୁନାହିଁ ସେ।
ହଁ, କ'ଣ କହିଲ?
ଏ ଅଙ୍ଗନବାଡ଼ି ଘର ଆଜ୍ଞା, ଅଙ୍ଗନବାଡ଼ି ଘର ଫାଟି ଯାଇଛି।
ହଁ।
ଯେଉଁ ବେଳେ ପିଲାଟେ ମାନେ ପଢ଼ାପଢ଼ି କଲା ବେଳେ ସେ ତାତ ଭାଙ୍ଗି ଗଲେ କିଏ ଦାୟିତ୍ୱ?
ହୁଁ। ହୁଁ।
ସେ ଆପନବାଲା ବୋଲି ଗୋଟେ ମେସ୍ତୁରୀ ଥିଲା, ସେ ତାକୁ କେତେ କହିଥିଲୁ ମିଶା ସେ ମାନିଲା ନାହିଁ ଆମର କଥା।
କିଏ କଣ୍ଟ୍ରାକ୍ଟର, କିଏ ଠିକାଦାର?
ସେ ଆପନମାଲାର ବୋଲି ଗୋଟେ
କି ନା ରାଜା?
ରାଜା ଆଜ୍ଞା, ତାର ନାଁ ରାଜା ଆପନମାଲାର।
ହଁ, ଆପନ ମାଲା।
ତାକୁ କେତେ କହିଥିଲୁ ବି ସେ ବୁଝିଲା ନାହିଁ।
ହଁ।
ଘର ସବୁ ଫାଟି ଯାଇଛି ଆଜ୍ଞା। ଫାଟି ବନାଇବା ପାଇଁ ଆମେ ଆଉ ଥରେ ଭାଙ୍ଗି କରି ରିପେୟାର କର ବୋଲାକୁ ସେ ମନା କରିଥିଲା।
ବନ। ହଁ, କିଛି କହୁନା।
କିଛି କହୁନାହିଁ ଆଜ୍ଞା, ମନା କରିଥିଲା। ତାକୁ କହିଥିଲୁ ଆଜ୍ଞା, ଘର ଏଟା ଭାଙ୍ଗି କରି ନା ରିପେୟାର କର ବୋଲି, କରଲା ନାହିଁ।
ହେଲା।
ପରମ୍ପରା ନାମରେ ଚାଲିଛି ବିଚିତ୍ର ପ୍ରଥା। ଅନ୍ଧବିଶ୍ୱାସର ଏକ ଚିତ୍ର ପୁଣି ସାମ୍ନାକୁ ଆସିଛି। ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଶରତ ଅଞ୍ଚଳରୁ। ଶରତ ଥାନା ସିଲେଇ ପୋଖରୀ ଗ୍ରାମର ଜଣେ ସାନ୍ତାଳୀ ସମ୍ପ୍ରଦାୟର ଝିଅ ଜଣେ ମୁଣ୍ଡାରୀ ସମ୍ପ୍ରଦାୟର ଜଣେ ପୁଅକୁ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ଗ୍ରାମରେ ହୋଇଥିଲା ଏକ ବୈଠକ। ଝିଅଟି ଅନ୍ୟ ଜାତିରେ ବିବାହ କରିଥିବାରୁ ଗ୍ରାମ ଅପବିତ୍ର ହୋଇଯାଇଥିଲା। ତେଣୁ ସମ୍ପ୍ରଦାୟର ବିଚିତ୍ର ପରମ୍ପରା ଅନୁସାରେ ଝିଅର ବାପାକୁ ଗ୍ରାମ ପବିତ୍ର କରିବା ନିମନ୍ତେ ପୂଜାର୍ଚ୍ଚନା କରିବାକୁ କୁହାଯାଇଥିଲା। ଝିଅର ବାପା ଗୋଟିଏ ବୋଦା, 3 ଗୋଟି କୁକୁଡ଼ା, ଚାଉଳ ଏଭଳି ଅନେକ ସାମଗ୍ରୀ ଗ୍ରାମର ମୁଖିଆଙ୍କୁ ପ୍ରଦାନ କରିଥିଲେ। ପରେ ପୂଜାର୍ଚ୍ଚନା ହେବା ସହିତ ବୋଦା ଏବଂ କୁକୁଡ଼ାଗୁଡ଼ିକୁ ବଳି ଦିଆଯାଇ ତାହାର କିଛି ବୁନ୍ଦା ରକ୍ତକୁ ପାଣିରେ ମିଶାଇ ପୁରା ଗ୍ରାମରେ ଛିଞ୍ଚନ କରାଯାଇଥିଲା। ଯାହାପରେ ଗ୍ରାମଟି ପବିତ୍ର ହେବା ସହିତ ଝିଅଟି ସାନ୍ତାଳୀ ସମ୍ପ୍ରଦାୟରୁ ଆସି ମୁଣ୍ଡାରୀ ସମ୍ପ୍ରଦାୟରେ ବୋହୂ ହେବାକୁ ଅନୁମତି ପାଇଥିଲା। ଏଭଳି ଏକ ଘଟଣାକୁ ଦେଖିଲେ ଏହା ତ ସ୍ପଷ୍ଟ ହେଉଛି ଯେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ରହି ଆଜି ବି ବିଚିତ୍ର ପରମ୍ପରାରେ ବଞ୍ଚି ରହିଛନ୍ତି ଆଦିବାସୀ ଲୋକେ।
ଏଟା ଆମ ଗାଁର ଫାଗୁ ହାଁସଦାର ଝିଅ ମାନେ ଅଲଗା ଜାତିରେ ଯାଇଥିଲା। ହଁ, ବାହା ହେଇଛି। ମାନେ ଏଟା ରିଲେସନ୍ କରିକି କି କେମିତି ହେଇକି ତାଙ୍କର ବଜାର କାମ ଯାଇଥିଲେ, ସେଇଠୁ ଲଭ୍ ମ୍ୟାରେଜ୍ କଲେ କି କେମିତି ହେଲେ, କିନ୍ତୁ ଅଲଗା ଜାତିରେ, ମୁଣ୍ଡା ଜାତିରେ ସେଇ ଝିଅଟା। ହଁ, ଝିଅ ଅଲଗା ପାଖରେ ଫାଗୁ ହାଁସଦାର ଝିଅ ମୁଣ୍ଡା ଜାତିରେ ବାହା ହେଇଛି। ସେଥିପାଇଁ ଆମେ ଗାଁର ଆମ ପାରମ୍ପରିକ ହିସାବରେ ତାଙ୍କୁ ପୂଜା ପଦ୍ଧତି ନିମନ୍ତେ ଜାତି ପାଇଁ, ଆମ ସାନ୍ତାଳ ଜାତି ପାଇଁ, ଆମ ସାଂସ୍କୃତିକ ନ ବୁଡ଼େଇବା ପାଇଁ ତାଙ୍କୁ ତିନିଟା କୁକୁଡ଼ା, ଗୋଟେ ବୁଦା ଆଉ ଖାଲା ହଲଙ୍ଗ କୁହନ୍ତି, ସେଇଟା ଓଡ଼ିଆରେ ଜାଣିନାହିଁ।
ଚୁନା ଚୁନା।
ହଁ, ଚୁନା ବୋଧେ ହେଇଥିବ, ଆଉ ସିନ୍ଦୁର ଆଉ ସେ ଖୁଦ କିସ କହନ୍ତି, ସେ ଆମର ଖଦେ କହନ୍ତି, ସେଟା ଆମର ନାଇକେ ବାବା ପୂଜା କଲା। ତାପରେ ଗୋଟେ ଆମର ଚଳଣି ଲୋକ ହେଇଥିବା ଲୋକ ତାଙ୍କ ଘର ସେମାନେ ପଶିଥିଲେ ଅଜାତିଆ। ସେଥିପାଇଁ ଗୋଟେ ଆମର ସାନ୍ତାଳ ସୋସାଇଟିରେ ଯେମିତି ଅଛି, ଗୋଟେ ଚଳିବା ଲୋକ ଆଉ ଗୋଟେ ନ ଚଳିବା, ସେଟା ହେଲା ଆମର ଚଳହଳ କୁହନ୍ତି ଆଉ।
କ'ଣ ଅସୁବିଧା ହେଲା କୁହନ୍ତୁ?
ଅସୁବିଧା, ମୋ ଝିଅଟା ମାନେ ମୁଣ୍ଡ ଜାତିରେ ବାହାରିଗଲା, ବାହା ହେଇଯାଇଛି।
ଆଚ୍ଛା।
ସେ ସକାଶ ଗାଁ ବାଲା ଲୋକଙ୍କ ବସିକି ଆମର ସାନ୍ତାଳ ସମାଜରେ ଯେତିକି ମାଗିବା କଥା, ମାନେ ପୂଜା ଓ ଜାତୀୟରେ ଜାତି କରିବା ପାଇଁ, ସେଇଟା ମୋତେ ମାଗିଲା।
କିସ କିସ ମାଗିଲେ?
ଗୋଟେ ନାଲାବଦା, ତିନିଟା କୁକୁଡ଼ା ଆଉ ଅରୁଆ ଚାଉଳ ଆଉ ଯାହା ଯାହା ଆମର ହଲମ ବୋଲି କହନ୍ତି, ତା ଭିତରେ ଖାଇବା ପାଇଁ ଗୋଟେ ଖାସି। ଘର ପାଖରେ ଗୋଟେ ପୂଜା ହେଲା, ସେଇ କୁକୁଡ଼ାର ଆମକୁ ଜାତି ହେଇଯାଇଛି।